ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଆଦିବାସୀଙ୍କ କଥା ଶୁଣୁନାହାନ୍ତି। ମୟୂରଭଞ୍ଜରେ ଆଦିବାସୀମାନଙ୍କର ଘର ଭାଙ୍ଗୁଛି ଜିଲ୍ଲା ପ୍ରଶାସନ। ଏହାକୁ ରୋକିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ନାରୀମାନେ ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିଜେପି ସରକାର ନାରୀମାନଙ୍କୁ ସମ୍ମାନ ଦେଉନାହାନ୍ତି। ନାରୀଙ୍କୁ ଦୁର୍ବଳ ଭାବୁଛନ୍ତି, ସେମାନଙ୍କୁ ନ୍ୟାୟ ଦେଉନାହାନ୍ତି। ନାରୀଙ୍କୁ ସରକାର ସୁରକ୍ଷା ନଦେଲେ କଂଗ୍ରେସ ଗାଁ ଗାଁରେ ଲଢ଼େଇ କରିବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି। ସେହିପରି ଓଡ଼ିଶାରେ ଆଦିବାସୀ ବିରୋଧୀ ସରକାର ଚାଲିଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଓଡ଼ିଶାରେ ଆଦିବାସୀମାନେ ଅସୁରକ୍ଷିତ। ସୁନ୍ଦରଗଡ଼ରେ ଜେସିବି ଲଗାଇ ହତ୍ୟା କରୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଆଦିବାସୀ ଓ ହରିଜନଙ୍କ ସୁରକ୍ଷା ପାଇଁ କଂଗ୍ରେସ ଲଢ଼େଇ ଜୋରଦାର କରିବ। ଆଦିବାସୀ ଜିଲ୍ଲାମାନଙ୍କରେ କଂଗ୍ରେସ ଲଢ଼େଇ କରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଅନ୍ୟପଟେ 28 ତାରିଖରେ କଂଗ୍ରେସ ସମ୍ବିଧାନ ବଞ୍ଚାଅ ରାଲି କରିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁ। ଜାତିଭିତ୍ତିକ ଜନଗଣନା ଦାବିରେ ଏହି ଶୋଭାଯାତ୍ରା କରାଯିବ। ପରେ ଜିଲ୍ଲା, ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ପରେ ଘରେ ଘରେ ଏହି ଅଭିଯାନ ଜାରି ରହିବ। ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ବଦନାମ କରିବାକୁ ଯୋଜନା କରାଯାଇଛି। ଏବେ ଉଦ୍ଦେଶ୍ୟମୂଳକ ଭାବେ ମାମଲା ରୁଜୁ କରାଯାଇଛି। ଇଡି ଓ ସିବିଆଇକୁ କେନ୍ଦ୍ରର ବିଜେପି ସରକାର ଅପବ୍ୟବହାର କରୁଛନ୍ତି। ରାହୁଲ ଗାନ୍ଧୀ ସାମାଜିକ ନ୍ୟାୟ ଓ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରୁଛନ୍ତି। ଖାସ୍ ସେଇଥିପାଇଁ କେନ୍ଦ୍ର ସରକାର ରାହୁଲ ଗାନ୍ଧୀଙ୍କ ଭାବମୂର୍ତ୍ତି ମଳିନ କରିବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ପ୍ରଭାରୀ। ଓବିସିଙ୍କୁ କେବେ ଓଡ଼ିଶା ସରକାର ନ୍ୟାୟ ଦେବେ ନାହିଁ। ଓବିସିକୁ ବିଜେପି ସରକାର ଉପେକ୍ଷିତ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଓବିସି ପାଇଁ ସଂରକ୍ଷଣ ନାହିଁ। ଓବିସି, ଏସ୍ସି, ଏସ୍ଟିଙ୍କ ପ୍ରତି ସରକାର ଅନ୍ୟାୟ କରୁଛନ୍ତି। ଜାତିଭିତ୍ତିକ ଜନଗଣନା କରାଇବ କଂଗ୍ରେସ। 28 ତାରିଖରେ କଂଗ୍ରେସ ସମ୍ବିଧାନ ବଞ୍ଚାଅ ରାଲି କରିବ। ଭୁବନେଶ୍ୱରରେ ଏହି ସମାବେଶ କରାଯିବ।
ମାନେ ନାରୀକୁ କେତେ କମଜୋର ଆଉ ନାରୀକୁ କେତେ ଦୁର୍ବଳ ଭାବୁଛନ୍ତି ସେମାନେ, ତାଙ୍କ ପ୍ରତି ବିଚାର କ'ଣ ଅଛି ଭାରତୀୟ ଜନତା ପାର୍ଟିର ନାରୀମାନଙ୍କ ପ୍ରତି, ଏଇଟା ବି ସ୍ପଷ୍ଟ ହେଇଛି। ଯଦି ନାରୀକୁ ନ୍ୟାୟ ମିଳିପାରିବନି, ସାମାଜିକ ନ୍ୟାୟ କେମିତି ହେବ? ଆମର ଇନଚାର୍ଜ ମହୋଦୟ ସମ୍ବିଧାନ ବଚାଇବା ପାଇଁ ଏଆଇସିସି ଯେଉଁ ସବୁ ନିଷ୍ପତ୍ତି କରିଛନ୍ତି, ଆମେ ଅଧିବେଶନରେ ମଧ୍ୟ ନିଷ୍ପତ୍ତି କରୁ ନାରୀ ପ୍ରତି ନ୍ୟାୟ ପାଇଁ ଲଢ଼େଇ କରାଯିବ। ଏବଂ ଆମର ଯଦି ସରକାର ଏଭଳିଆ ଚୁପ୍ ରହିବେ, ତାହେଲେ ବ୍ୟାପକ ଭାବରେ କେବଳ ନାରୀ ସଂଗଠନକୁ ବହୁତ ମଜବୁତ ଭାବରେ ଗଠନ କରାଯିବ ଏବଂ ଆସନ୍ତା ଦିନରେ ଗାଁ ଗାଁରେ ମହିଳାମାନେ ଆନ୍ଦୋଳନ କରିବେ।
ଆମେ ଜାଣିଥିଲୁ ଆଦିବାସୀକୁ ଏମାନେ ସମ୍ମାନ ଦିଅନ୍ତି ନାହିଁ। ଆଦିବାସୀ ନ କହି ବନବାସୀ କହୁଛନ୍ତି। ବନବାସରେ ଯେଉଁମାନେ ଅଧିକାର ରହିବା କଥା, ସେ ଅଧିକାର ମଧ୍ୟ ଇଏ ସରକାର ଆସିଲା ପରେ ଆପଣମାନେ ସବୁ ଜାଣନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀଙ୍କର ଜୀବନ ଜୀବିକା ଉପରେ ଆଜି ଆଦାନୀ ଗୋଟେ କମ୍ପାନୀକୁ ସୁରକ୍ଷା ନାଁରେ ଆଦିବାସୀଙ୍କର ଜୀବନ ପ୍ରତି ମଧ୍ୟ କୌଣସି ମୂଲ୍ୟର ନେଇ ତାକୁ ବର୍ତ୍ତମାନ ସେମାନେ ଜେସିବି ଲଗାଇ ମର୍ଡର କରିଦେଲେ। ସେଠି ନା ଗ୍ରାମ ସଭା ହେଇଛି, ନା ପୋଲିସ ସଭା ହେଇଛି, ନା ଆଦିବାସୀମାନେ ସେମାନେ ତାଙ୍କର ଉପସ୍ଥାନ ରଖିପାରିଲେ। ଓଡ଼ିଶାରେ ଆପଣ ଜାଣିଛନ୍ତି, ପେସା ଆକ୍ଟରେ ଗ୍ରାମ ସଭା, ପୋଲିସ ସଭା, ସେଠି ଯେଉଁ ଲୋକମାନେ ସହମତି ନ ହେବେ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଚାହିଁଲେ ସେ ଗାଁକୁ, ସେ ଜମିକୁ ଅଧିଗ୍ରହଣ କରିପାରିବେ ନାହିଁ। କିନ୍ତୁ ସବୁ ଆଇନ ରହିବା ସତ୍ତ୍ୱେ ସେଠି ଦେଖିବେ, ଦାଣ୍ଡବ ଗାଁରେ 43ଟା ଘର ଭାଙ୍ଗିଦେଲେ। ତାକୁ କଂଗ୍ରେସ ପାର୍ଟି କେବେ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ଏହାର ମୁକାବିଲା କରିବା ପାଇଁ, ସେଇ ଆଦିବାସୀ ଅଧିକାର ପାଇଁ କଂଗ୍ରେସ ଲଢ଼େଇ କରିବ।
ये राहुल जी पर आक्रमण क्यों हो रहा है? आदरणीय सोनिया गांधी जी पर, कांग्रेस पार्टी पर आक्रमण क्यों हो रहा है? ये सिर्फ इसलिए कि निरंतर आदरणीय राहुल गांधी जी जातिगत जनगणना की बात कर रहे हैं, सामाजिक न्याय की बात कर रहे हैं। तो जो ओबीसी का 27% आरक्षण होना चाहिए, 1993 से लेकर 2007 तक ओबीसी का आरक्षण 27% इस प्रदेश में था। जब हमारे कांग्रेस की सरकार थी कि 27% आरक्षण को पूरी तरह खारिज करते हुए और शिक्षा में 0% आरक्षण देने की व्यवस्था और एससी एसटी को भी केवल तकनीकी शिक्षा में 20%, बाकी उनको भी 0% आरक्षण की व्यवस्था शिक्षा में देने का काम ये भारतीय जनता पार्टी डबल इंजन की सरकार कर रही है। इस 28 तारीख को संविधान बचाओ रैली इस भुवनेश्वर में कांग्रेस पार्टी करने जा रही है और इस क्रम को आगे बढ़ाते हुए 3 से 10 मई तक प्रत्येक जनपदों में हम रैलियां करने जा रहे हैं।